ଦଣ୍ଡର ରାସ୍ତା ଦେଖନ୍ତୁ ଗାଇଜ, ଗୋଟେ ମଶାଣି ରାସ୍ତା ଦେଇ ମୁଁ ଯାଉଛି। କାଲି ଗୋଟେ କୁକୁର ଗୋଟେ ଶୋଇଥିଲା ଏଇ ମଶାଣିରେ, ତ ମୋତେ ପୁରା ଅନେଇଲା। ତ ସେତେବେଳେ ଟାଇମ୍ ହେଇଥିଲା ମ୍ୟାକ୍ସିମମ୍ 12ଟା 12:30 ଦିନ ବେଳେ। ତ ମୋତେ ବହୁତ ଡର ଲାଗିଲା। ଆପଣଙ୍କୁ ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଗାଇଜ୍, ଆଜି ମୋତେ ଯେଉଁ ପାର୍ସଲ ତ ମିଳିଯାଇଥିଲା, ଦୁଇଟା ଲାଇନ୍ ମିଳିଯାଇଛି। ଏପଟେ ଗୋଟେ ଲାଇନ୍ ଗୋଟେ ଅଛି, ବଡ଼ ଲାଇନ୍ଟା, ସେପଟେ ଗୋଟେ ଲାଇନ୍ ଅଛି। ତ ଗାଇଜ୍, ଆଜି ମୋତେ 41ଟା ପାର୍ସଲ ମୋତେ ମିଳିଯାଇଛି। 41ଟା ପାର୍ସଲ ମିଳିଯାଇଛି। ଆମେ ତାକୁ ବସ୍ତାରେ ପ୍ୟାକିଂ କରିଦେବା। ବସ୍ତାରେ ପ୍ୟାକିଂ କରି ଗାଡ଼ିରେ ବାନ୍ଧିଦେବା। ବାନ୍ଧିଦେଲା ପରେ ତ ଫିଲ୍ଡ ଯିବାକୁ ପଡ଼ିବ। ଗାଇଜ୍, ଭିଡ଼ିଓ ଟିକେ ଯଦି ନୂଆ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଏବେ ଫିଲ୍ଡ ଯିବା ହାରି, ତ ଯେହେତୁ ଲେଟ୍ ହେଇଗଲାଣି, ତ ଆମେ ପାର୍ସଲ ତ ରେଡ଼ି କରିଦେଇଥିଲୁ। ତ ମୁଁ ପାର୍ସଲ ଆଣି ଅଖାରେ ତ ଗାଡ଼ିରେ ବାନ୍ଧି ଦେଇଛି, ଦେଖେଇ ଦେଉଛି। ଏଇଠି ବସ୍ତାରେ ବାନ୍ଧି, ବସ୍ତା ରେଡ଼ି ହେଇଯାଇଛି। ତ ଆମେ ଏବେ ଆଉ ଲେଟ୍ କରିବାନି, ତ ଯିବା ହାରି ଫିଲ୍ଡକି। ତ ଏଇ ଭାଇଙ୍କର ବି ବସ୍ତାରେ ବି ରେଡ଼ି ହେଇଯାଇଛି, ଏବେ ଫିଲ୍ଡକି ବାହାରି ପଡ଼ିଲେଣି। ଆଉ ଦୁଇ ଜଣ ଭାଇ ବି ପଳେଇଲେଣି। ତ ଗାଇଜ, ଆଉ ଲେଟ୍ କରିବାନି, ତ ଜଲ୍ଦି ଜଲ୍ଦି ପଳେଇବା। ତ ଫିଲ୍ଡରେ ଗଲେ ହିଁ କଥା ହେବା। ତ ମୁଁ ଚାବି ଏବେ ଅନ୍ କରୁଛି, ଗାଡ଼ିରେ ବସି ଚାଲିବା ଏବେ। ଏଇ ଯେ ଏବେ ପାର୍ସଲ ଦେବା ଷ୍ଟାର୍ଟ କରିଦେବା। ଅଲରେଡ଼ି ମୁଁ ଏବେ ଦେଉଗାଁକୁ ଯାଉଛି। ଦେଉଗାଁରେ ହିଁ ପ୍ରଥମ ମୋର ପାର୍ସଲ ଅଛି। ତ ଦେଉଗାଁରୁ ହିଁ ପାର୍ସଲ ଷ୍ଟାର୍ଟ କରିଦେବା। ଏଇଟା ମୁଁ ଦଣ୍ଡର ଭିତରେ ହିଁ ଯାଉଛି। ତ ଦଣ୍ଡ ଦେଖନ୍ତୁ, ଏ ଦଣ୍ଡର ରାସ୍ତା ଦେଖନ୍ତୁ ଗାଇଜ, ଗୋଟେ ମଶାଣି ରାସ୍ତା ଦେଇ ମୁଁ ଯାଉଛି। କାଲି ଗୋଟେ କୁକୁର ଗୋଟେ ଶୋଇଥିଲା ଏଇ ମଶାଣିରେ। ତ ମୋତେ ଏଇ ଯେଉଁ କୁକୁରଟା ଗୋଟେ ଯେଉଁ ଶୋଇଥିଲା ଏଇ ମଶାଣି ପାଖରେ, ତ ମୁଁ ଏପଟେ ଗଲା ଆସିକି ସେ ମୋତେ ପୁରା ଅନେଇଲା। ତ ସେତେବେଳେ ଟାଇମ୍ ହେଇଥିଲା ମ୍ୟାକ୍ସିମମ୍ 12ଟା 12:30 ଦିନ ବେଳେ। ତ କେହି ନଥିଲେ ଏଇ ଆଖପାଖ, ତ ମୋତେ ବହୁତ ଡର ଲାଗିଲା। ତ ମୁଁ ଭାବିଥିଲି ଭିଡ଼ିଓଟା କରିବି ବୋଲି, ମୁଁ ତ ଡରିକି ପୁରା ଛାନିଆ ହେଇଗଲି। ତ ମୁଁ ଆଉ କରିଲିନି, ମୁଁ ପୁରା ପଳେଇଲି। ତ ଆଜି ଆସିଲା ବେଳକୁ ସେଠି କୁକୁର ଫୁକୁର କେହି ନାହାନ୍ତି। ତ ଏଇ ମଶାଣି ଏଇ ବାଟୁ ହିଁ ମୁଁ ଆଜି ଗଲି। ତ ଏଇ ରାସ୍ତା ହିଁ ଗୋଟେ, ତ ଦେଉଗାଁକୁ ଯିବା ପାଇଁ ତ ଏଇ ରାସ୍ତା ଦେଇ ହିଁ ମୁଁ ଆଜି ଏବେ ଯାଉଛି। ତ ଡର ବି ଲାଗିଲା ଆଜି, ତ ଏମିତି ବି ଡର ବି ଲାଗୁଥାଏ। ତ କେହି ନଥାନ୍ତି, ଏଇ ଏପଟେ ବିଲ, ସେପଟେ ବିଲ, ଏପଟେ ବିଲ, ସେପଟେ ନଟି ପୁରା ମାନେ ଗଛପତ୍ର ସବୁ ହେଇକି ଅଛି। ଏଇ ମଶାଣି, ଆଉ ତ ଡର ହିଁ ଲାଗୁଥିଲା। ତ ଡରିଲେ କ'ଣ କରିବା, ତ ଯିବାକୁ ବି ପଡ଼ିବ ପାର୍ସଲ ଦେବାକୁ। ତ ଗାଇଜ, ମୁଁ ଆଉ ଲେଟ୍ କରିବିନି। ତ ପାର୍ସଲ କଷ୍ଟମର ଅଛି ଦୁଇଟା ତିନିଟା ପାର୍ସଲ ଅଛି ଦେଉଗାଁରେ। ତ ମୁଁ କଷ୍ଟମର ଆଗ ଫୋନ୍ କରିଦେବି। ଫୋନ୍ କରିସାରିଲା ପରେ ତ ପାର୍ସଲ ଦେବି। ତ ଦେଖନ୍ତୁ, ଏଠି ଦେଉଗାଁକୁ ଏବେ ଯାଉଛି। ଯେଉଁ ମଶାଣି ଥିଲା, ଏଇଟା ଭୟଙ୍କର ମଶାଣି। ତ ଲେଟ୍ କରିବାନି। ଏଇଟା ହେଉଛି ଦେଉଗାଁ ରାସ୍ତା। ଠିକ୍ ଅଛି, ଲେଟ୍ କରିବାନି, ଫୋନ୍ କରିଦେବା ପାର୍ସଲ ଦେବାକୁ। ଗାଇଜ, ଏବେ ଅଲରେଡ଼ି ପାର୍ସଲ ମୋର ସରିଗଲାଣି। ତ ଏବେ ମୁଁ ଅଫିସକି ଯାଉଛି। ଦେଖ, ଆଜି ମୁଁ ଅଫିସକି ଆସିଲା ସମୟରେ ଗୋଟେ କଷ୍ଟମର, ଲେଡ଼ି କଷ୍ଟମର ମୋତେ ଫୋନ୍ କରି କହିଲେ, ତ ତୁମେ କୋରିଅର ବାଲା କି? ମୁଁ କହିଲି, ହଁ, କୋରିଅର ବାଲା। ନା, ମୋତେ ଯେଉଁ ପାର୍ସଲଟା ଦେଇଥିଲ ସେଇଟା ଗୋଟେ ଡ୍ୟାମେଜ୍ ପ୍ରଡ଼କ୍ଟ ବାହାରିଛି। ମୁଁ କହିଲି, ମ୍ୟାମ୍, ଆପଣ ଭିଡ଼ିଓ କରି ଖୋଲିଛନ୍ତି ଡ୍ୟାମେଜ୍ ପ୍ରଡ଼କ୍ଟ ବାହାରିଛି ବୋଲି, ତ ଆମେ କେମିତି ଆପଣଙ୍କ କଥା ବିଲିଭ୍ କରିବୁ? ନାଇଁ, ତୁମେ ଦେଇକି ଆସିଛ ହରି, ପଇସା ନେଇଗଲ, ପାର୍ସଲଟା ଦେଇକି ଆସିଛ, ଏଇଟା ଭଙ୍ଗା ଆସିଛି ହେରି, ଏମିତି ସବୁ କହିଲେ। ଗାଇଜ, ସିଏ ଝଗଡ଼ା ବି ହେଇଯାଇଛି, ଜୋରସେ ପୁରା ଝଗଡ଼ା ହେଇଯାଇଛି। ତ ସେ ରାଗିକି ଅଛନ୍ତି। ମୁଁ ବି ତାଙ୍କୁ କହିଲି, ମୁଁ ଯେ ଡ୍ୟାମେଜ୍ ପ୍ରଡ଼କ୍ଟ ଅଛି, ଆପଣ ରିଟର୍ନ ମାରିବେ, ରିଟର୍ନ ମାରିକି ଅଛି, କଷ୍ଟମର କେୟାର ସାଙ୍ଗେ କଥା ହେବେ, ରିଟର୍ନ ମାରିବେ। ତ କହିଲାକୁ ସେ ଟିକେ ବୁଝିଛନ୍ତି। ତ ଦେଖାଯାଉ ସେ କ'ଣ କରୁଛନ୍ତି, କଷ୍ଟମର କେୟାର କଥା ହେଇକି ରିଟର୍ନ ମାରିବେ। ତ ମୁଁ ପଳେଇ ଆସିଲିଣି। ତ ମୁଁ ଏବେ ଲେଙ୍କୁଡ଼ି ପଡ଼ା ପାଖାପାଖି ହେଇଗଲିଣି। ତାପରେ ଯିବା, ବହୁତ ବି ଟ୍ରାଫିକ୍ ବି ସେପଟେ ବଡ଼ ଭିଡ଼ ଅଛନ୍ତି, ଟ୍ରାଫିକ୍ ଜାମ୍ ଅଛି ବି। ଲେଙ୍କୁଡ଼ି ପଡ଼ା ମୁଁ ହେଇଗଲିଣି ଏବେ। ତ ଆଉ କିଛି ସମୟ ପରେ ମୁଁ ଅଫିସରେ ପହଞ୍ଚିଯିବି। ତ ଠିକ୍ ଅଛି ଗାଇଜ୍, ଏବେ ଯିବା ଅଫିସକୁ। ଗାଇଜ୍, ମୁଁ ଅଲରେଡ଼ି ଏବେ ଅଫିସରେ ଆସିକି ପହଞ୍ଚିଗଲି। 6-7 ଘଣ୍ଟା ପରିଶ୍ରମ କଲା ପରେ ଅଫିସରେ ଆସିକି ପହଞ୍ଚିଗଲି। ତ ଆଜି ଟିକେ ଫିଲ୍ଡରେ ତ ଟିକେ ଝଗଡ଼ା ହେଇଯାଇଥିଲା ସେ ପାର୍ସଲକୁ ନେଇକି। ତ ଅଫିସରେ ଆସିଲେ ଆସି ତ ଏବେ ଗାଡ଼ି ଆସିଥିଲା ହାରି। ଏ ପାର୍ସଲ ଏବେ ଇନସ୍କାନ ଚାଲିଛି ଏବେ।
ତାପରେ ଏଠି ଯେଉଁ ପାର୍ସଲ ପଡ଼ିବ, ତା ଇଏ ଆଉ ଇଏ ମିଶିକି ଟୋଟାଲ ବଛା ହେବ, ଫେରେ କା ରୁଟ୍ ସବୁ ବଛା ହେବ। ଗାଇଜ, ମୁଁ ତ ଅଫିସରେ ଆସି ପହଞ୍ଚି ଯାଇଥିଲି। ତ 41ଟା ପାର୍ସଲ ଆଜି ମୁଁ ନେଇଥିଲି, ତ 26ଟା ପାର୍ସଲ ଡେଲିଭରି ହେଇଛି। 26 14 ଯେତିକି ହେବ ଆଜି ଇନକମ୍ ସେତିକି। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।